ଗଜରାଜପୁର ପଞ୍ଚାୟତର ଦେବୀ ଦୋଳ ନିକଟରେ ବହୁ ପ୍ରସିଦ୍ଧ ଓ ପୁରାତନ ମା କୁତାମ ଚଣ୍ଡୀଙ୍କ ପୀଠରେ ପବିତ୍ର ଝାମୁ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ନାଉଗାଁ ଅଞ୍ଚଳର ଗଜରାଜପୁର ପଞ୍ଚାୟତର ଦେବୀ ଦୋଳ ନିକଟରେ ବହୁ ପ୍ରସିଦ୍ଧ ଓ ପୁରାତନ ମା କୁତାମ ଚଣ୍ଡୀଙ୍କ ପୀଠରେ ପବିତ୍ର ଝାମୁ ଯାତ୍ରା ଅବସରରେ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏହି ଝାମୁ ଯାତ୍ରା ଚୈତ୍ର ମାସଠୁ ଆରମ୍ଭ ହୋଇ ବୈଶାଖ ମାସରେ ପଞ୍ଚମ ପାଳି ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥାଏ। ପବିତ୍ର ମା କୁତାମ ଚଣ୍ଡୀଙ୍କ ପୀଠରେ ଭୋରୁ ମାଘ ସ୍ନାନଠୁ ଆରମ୍ଭ କରାଯାଇ ରାତ୍ର ବଡ଼ ସିଂହାର ଓ କାଳିକା ବେଶ ପର୍ଯ୍ୟନ୍ତ ବିଧି ଅନୁସାରେ ଧାର୍ଯ୍ୟ ହୋଇଥିବା ସମସ୍ତ ନୀତିକାନ୍ତି କରାଯାଇଥାଏ। ତେବେ ଏହି ପ୍ରସିଦ୍ଧ ଝାମୁଯାତ୍ରା ଦେଖିବା ପାଇଁ ଜଗତସିଂହପୁର ଜିଲ୍ଲାର ବହୁ କୋଣ ଅନୁକୋଣରୁ ଶ୍ରଦ୍ଧାଳୁମାନେ ଧାଇଁ ଆସି କରୁଣାମୟୀ ଜଗତ କଲ୍ୟାଣୀ ମା କୁତାମ ଚଣ୍ଡୀଙ୍କ ଦର୍ଶନ ଲାଭ କରି ଆଶୀର୍ବାଦ ଭିକ୍ଷା କରିଥିବାର ଦେଖାଯାଏ।
ମୋ ନାଁ ହେଉଛି ଶ୍ରୀ ବରଦା ପ୍ରସନ୍ନ ଆଚାର୍ଯ୍ୟ, ମାଙ୍କର ପୁରୋହିତ ମୁଁ। ମା ହେଉଛି ଯେ ଶରଣାଗତକୁ ଆଶ୍ରୟ ଦେଲା ବାଲା, ସେ ମା ଜଗଦମ୍ବା କୁତାମ ଚଣ୍ଡୀଙ୍କର ଆଜି ହେଉଛି ପବିତ୍ର ଝାମୁଯାତ୍ରା। ଚୈତ୍ର ମାସରେ ଏହା ହେବା କଥା, କିନ୍ତୁ ବୈଶାଖ ମାସ କୃଷ୍ଣପକ୍ଷ ଦ୍ୱିତୀୟାରେ ଅନୁଷ୍ଠିତ ହେଉଛି ଆଜି ପବିତ୍ର ପଞ୍ଚମ ପାଳି ଝାମୁଯାତ୍ରା। ଝାମୁଯାତ୍ରାର ବିଶେଷତ୍ୱ ହେଉଛି ମା ଭୋର 4ଟା ଠାରୁ ନୀତିକ୍ରାନ୍ତି ତାର ଆଜି ସମ୍ପୂର୍ଣ୍ଣ ଭିନ୍ନ ଧରଣର। ଷୋଡ଼ଶ ଉପଚାରର ପୂଜା ପାଇଁ ମା ଆଜି ଭକ୍ତମାନଙ୍କ ଗହଳିରେ ହଜିଯାଇଛି। ତାର ସମସ୍ତ ନୀତିକ୍ରାନ୍ତି ଟାଇମ୍ ଟୁ ଟାଇମ୍ ଚାଲିଛି ମାଙ୍କର ଏବଂ ମା ବହୁତ ଭକ୍ତଙ୍କୁ ଆଶୀର୍ବାଦ ଦେଉଛି। ବହୁତ ଦୂର ଦୂରାନ୍ତରୁ ଭକ୍ତ ଆସିଛନ୍ତି। ଆଜି ବହୁତ ଗୁଳୁଗୁଳି ଗରମ ସତ୍ତ୍ୱେ ବି ଭକ୍ତମାନେ ମାଙ୍କର ଦର୍ଶନ ଠିକ୍ଠାକ୍ କରିଛନ୍ତି। ଯାହା ହଉ, ଜଗଦମ୍ବା କଲ୍ୟାଣମୟୀ ମା କୁତାମଚଣ୍ଡୀଙ୍କର ପବିତ୍ର ଝାମୁଯାତ୍ରାକୁ ଆଜି ବହୁତ ଜନସମାଗମ ହୋଇଯାଇଛି। ମାଙ୍କର ଆଶୀର୍ବାଦ ସମସ୍ତେ ଲାଭ କରିଛନ୍ତି।
ଆଜ୍ଞା, ଆମେ ସରସ୍ୱତୀ ସେଠୀ ଅରଖକୁଦ ଗ୍ରାମରୁ ଆସିଛି। ଏଠି ଯେଉଁ ମା କୁତାମ ଚଣ୍ଡୀଙ୍କ ମନ୍ଦିର ବହୁତ ବର୍ଷ ଧରି ଚାଲି ଆସିଛି। ରାତିରେ କାଳିଶ ଲାଗିଥାନ୍ତି ଆଉ ବହୁତ ଲୋକ ସବୁଆଡ଼ୁ ଆସିଥାନ୍ତି। ଏଠି ଯିଏ ଯାହା ମାନସିକ କରେ, ଏ ବର୍ଷ ମାନସିକ କଲେ ଆର ବର୍ଷ ତା ମାନସିକ ପୂରଣ ହେଲେ ସେ ଏଠି ପୂଜା କରିଥାଏ। କେତେ ଲୋକ ଆସିଥାନ୍ତି। ମୁଁ ଏଠି ଛୋଟବେଳୁ ହିଁ ଦେଖିକି ଆସୁଛି। ସବୁଦିନେ ଛୋଟବେଳୁ ଆସି ବଡ଼ ହେଲେ, 20 ବର୍ଷ 22 ବର୍ଷ ହେଲେ, ଛୋଟବେଳୁ ହିଁ ଦେଖିକି ଆସୁଛି।
ଜଗତସିଂହପୁରରୁ ଆଲୋକ କୁମାରଙ୍କ ରିପୋର୍ଟ, A1 Odisha.